OCS Bai ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଏବେ ବି ବହୁତ କଲେଜ ଓ ୟୁନିଭର୍ସିଟି ମାନଙ୍କରେ ସିଟ୍ ଭ୍ୟାକେଣ୍ଟ ରହିଛି। ତେଣୁ ଆପଣମାନେ କିପରି ସେ ଭ୍ୟାକେଣ୍ଟ ସିଟ୍ରେ ଆଡ଼ମିସନ୍ କରିବେ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଏଥିସହିତ କହି ରଖୁଛି କି ଯେଉଁମାନେ ବି ଆମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ ବଟନ୍ ଉପରେ କ୍ଲିକ୍ କରି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ଆପଣମାନଙ୍କୁ ସ୍ପେଶିଆଲ୍ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ତିନୋଟି କଥା ଡିସ୍କସନ୍ କରିବା। ଗୋଟେ ରହୁଛି କିଛି କଲେଜ କିମ୍ବା ୟୁନିଭର୍ସିଟି ମାନଙ୍କରେ ଡାଇରେକ୍ଟ ଆଡ଼ମିସନ୍ ହେବ, ତାହା କିପରି ହେବ। ଏଥିସହିତ କିଛି କଲେଜ ମାନଙ୍କରେ ଆପ୍ଲାଏ କରିବାକୁ ପଡ଼ିବ, ତାହା କିପରି କରିବେ ଏବଂ କେଉଁ କଲେଜରେ କେତୋଟି ଭ୍ୟାକେଣ୍ଟ ରହିଛି ବା କେଉଁ ୟୁନିଭର୍ସିଟିରେ କେତୋଟି ଭ୍ୟାକେଣ୍ଟ ରହିଛି, ସେ ସମସ୍ତ ଡିଟେଲ୍ସକୁ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିନେବା। ଚାଲନ୍ତୁ, ପ୍ରଥମେ ଦେଖିବା କିଛି କଲେଜ ଅଛି ଯେଉଁଠିକି ଏବେ ବି ଭ୍ୟାକେଣ୍ଟ ସିଟ୍ ରହିଛି ଏବଂ ଯେମିତିକି ଆପଣମାନେ ଏ ନୋଟିସ୍ଟି ଦେଖିପାରୁଥିବେ, ଯେଉଁମାନେ ବି CPET appear କରିଥିଲେ ଏବଂ କେଉଁଠି ବି ଆଡ଼ମିସନ୍ କରିନାହାନ୍ତି, ତାହେଲେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ 26/3, 26 ମାର୍ଚ୍ଚ 5ଟା PM ପୂର୍ବରୁ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଏଥିସହିତ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ 27/3 ବା 27 ମାର୍ଚ୍ଚରେ 5ଟା PM ପୂର୍ବରୁ। ଦେନ୍ ଭେରିଫିକେସନ୍, ଡକୁମେଣ୍ଟ, ଆଡ଼ମିସନ୍ ଯାହା ବି ସବୁ ରହିଛି, 30 ତାରିଖ ପୂର୍ବରୁ କମ୍ପ୍ଲିଟ୍ ହେବ ଏବଂ ଯାହା ବି ଆପଣମାନଙ୍କର ଡିଟେଲ୍ସ ଆସି କଲେଜ ଭିଜିଟ୍ କରି ଜାଣିପାରିବେ। ଏମିତି ଆପଣମାନେ ସମସ୍ତ କଲେଜର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ, ନୋଟିଫିକେସନ୍ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନେ ନୋଟିସ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଇଲିଜିବିଲିଟି ଦେଖନ୍ତୁ କେଉଁଠି କ'ଣ ରହିଛି। ଏଥିସହିତ ନେକ୍ସଟ ଦେଖନ୍ତୁ, କିଛି କଲେଜରେ ରହିଛି ମେରିଟ୍ ଲିଷ୍ଟ ଡାଇରେକ୍ଟ ପବ୍ଲିଶ ହୋଇଛି ଏବଂ ମେରିଟ୍ ଲିଷ୍ଟରେ ବହୁତ ପିଲାଙ୍କ ନେମ୍ ରହିଛି। ତାହେଲେ ଆପଣମାନଙ୍କର ନେମ୍ ଯଦି ଥିବ, ଆଡ଼ମିସନ୍ ହେବ କି ନାହିଁ? ଦେଖନ୍ତୁ, ଯାହା ବି ଆଡ଼ମିସନ୍ ପାଇଁ ଡିଟେଲ୍ସ କ୍ରାଇଟେରିଆ ସେମାନେ ମେନସନ୍ କରିଥିବେ, ସେ ଅନୁଯାୟୀ ଆପଣଙ୍କୁ ଆଡ଼ମିସନ୍ କରିବାକୁ ହେବ। ଯଦି ଆପଣଙ୍କର ନେମ୍ ରହିଛି ଏବଂ ଆପଣଙ୍କୁ କଲ୍ ଆସୁଛି, ତାହେଲେ ଆପଣ ଆଡ଼ମିସନ୍ କରିବାକୁ ଯିବେ, ସେଠି ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍ ହୋଇଯିବ। ନେକ୍ସଟ କଥା ରହୁଛି, ଆପଣମାନେ କିପରି ଦେଖିବେ କେଉଁ କଲେଜ ବା କେଉଁ ୟୁନିଭର୍ସିଟିରେ କେତୋଟି ଭ୍ୟାକେଣ୍ଟ ରହିଛି? ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ରୁ ହିଁ ସେ ଡିଟେଲ୍ସଟି ମିଳିଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ମାନେ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଇଟା ରହୁଛି ସାମ୍ସର ଅଫିସିଆଲ୍ ୱେବସାଇଟ୍, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏବେ ଭ୍ୟାକେନ୍ସି ଡିଟେଲ୍ସ ରହିଛି ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଡିଟେଲ୍ସ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଲିଷ୍ଟ ଏଠୁ ଆପଣ ପାଇପାରିବେ କ୍ଲିକ୍ କରି ଏବଂ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ମଧ୍ୟ ଏଠି ଲଗ୍ଇନ୍ କରିକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଭ୍ୟାକେନ୍ସି ଲିଷ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋର ଏମିତି ପେଜ୍ଟି ଆସିଯାଉଛି। ଆପଣମାନେ ଦେଖିପାରୁଥିବେ କଲେଜ ଅର୍ ୟୁନିଭର୍ସିଟି, ଏଥିସହିତ PG subject. ଦେଖନ୍ତୁ, ମୁଁ ସପୋଜ୍ ଚୁଜ୍ କରୁଛି ଗୋଟେ। ପ୍ରଥମେ ଦେଖନ୍ତୁ, ବାଙ୍କି ଅଟୋନମସ୍ କଲେଜଟି ଚୁଜ୍ କରୁଛି। ଦେନ୍ ଗୋଟେ ସବଜେକ୍ଟ ଚୁଜ୍ କରୁଛି, ସପୋଜ୍ କମର୍ସ ଚୁଜ୍ କରୁଛି। ଦେନ୍ ଶୋ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲେ ଆସିଯାଉଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି 6ଟି। ସେମିତି ଆପଣମାନେ ଡିଟେଲ୍ସ ଚେକ୍ କରିବେ। ଗୋଟି ଗୋଟି କରି ଆପଣମାନେ କଲେଜ ଚୁଜ୍ କରିବେ। ଦେଖିପାରୁଥିବେ, ଏଠି ସମସ୍ତ କଲେଜ ଓ ୟୁନିଭର୍ସିଟି ରହିଛି। ଯେମିତିକି ଉତ୍କଳ ୟୁନିଭର୍ସିଟି ଉପରେ ଦେଖନ୍ତୁ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ସବଜେକ୍ଟ ଗୋଟେ ଚୁଜ୍ କରୁଛି, suppose analytical and applied economics. ଦେଖନ୍ତୁ, ଦେନ୍ ଶୋ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଭ୍ୟାକେନ୍ସି ଶୋ କରୁଛି, ଯେଉଁଟାକି 0। ଆପଣମାନେ ଦେଖିପାରୁଥିବେ, 0 ଭ୍ୟାକେନ୍ସି ଶୋ କରୁଛି, ମାନେ କିଛି ବି ଭ୍ୟାକେନ୍ସି ନାହିଁ। ସେମିତି ଆପଣ ସମସ୍ତ କଲେଜ ଓ ୟୁନିଭର୍ସିଟି ଚେକ୍ କରିନିଅନ୍ତୁ। ଯେଉଁ କଲେଜରେ ବି ଲିଷ୍ଟ ପବ୍ଲିଶ ହୋଇଛି, ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ସପୋଜ୍ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଅଫିସିଆଲ୍ ୱେବସାଇଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ଉତ୍କଳ ୟୁନିଭର୍ସିଟି ସର୍ଚ୍ଚ କରିନିଅନ୍ତୁ ଏବଂ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ଆପଣ ଆସିଯିବ। ଆସିଗଲେ ଆପଣ ତାପରେ କ୍ଲିକ୍ କରି ସମସ୍ତ ଡିଟେଲ୍ସ ପାଇପାରିବେ। ସେମିତି ବି ଅଲଗା କଲେଜ କିମ୍ବା ୟୁନିଭର୍ସିଟି ମଧ୍ୟ ଆପଣ କ୍ରୋମ୍ରେ ସର୍ଚ୍ଚ କରି ପାଇପାରିବେ। ଏହା ଥିଲା ଭ୍ୟାକେନ୍ସି ଡିଟେଲ୍ସ କିପରି ଜାଣିବେ ଏବଂ ଯେଉଁଠି ବି ଆଡ଼ମିସନ୍ ଡାଇରେକ୍ଟ ହେବା କଥା, ସେଠୁ ମେରିଟ୍ ଲିଷ୍ଟ ପାଇଯିବେ ୱେବସାଇଟ୍ରୁ ଏବଂ ଯେଉଁଠି ବି ଆପ୍ଲାଏ କରିବାକୁ ପଡ଼ିବ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି କି ଭଦ୍ରକ ଅଟୋନମସ୍ କଲେଜରେ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ, ସେମିତି ମଧ୍ୟ ଆପ୍ଲାଏ କରି ଆପଣମାନେ ଆଡ଼ମିସନ୍ କରିପାରିବେ। ଏହା ଥିଲା କିଛି ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।